ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜିର ଏହି ସୁନ୍ଦର ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜିର ଦିନସାରା ବ୍ଲଗ୍ରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏପଟେ ବ୍ଲଗ୍ ଷ୍ଟାର୍ଟ ହେଲା। ଯେହେତୁ ବର୍ତ୍ତମାନ ପାଇଁ ଛୁଟି ଅଛି, କିଛି ତ ହେବ ସ୍ପେଶାଲ୍। ଚାଲନ୍ତୁ ଦେଖିବା କ'ଣ ସ୍ପେଶାଲ୍ ଅଛି। ବର୍ତ୍ତମାନ ଧନ ଶୋଇଛି, ମର୍ଣ୍ଣିଂ ଟାଇମ୍, ଧନ ଉଠିନି। ଧନ ଉଠ, ଖାଇବୁନି କି? ଓଇ ଓଇ, ଉଠ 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 ଉଠ, ଖାଇବୁନି କି? ଧନ, ଧନଟା, ଏ ଉଠ ବାବା। ଧନ ଉଠିବ, ଧନ କାମ ସାରିଦେବି, ତାପରେ ମୁଁ ଫ୍ରେଶ୍ ହେଇଯିବି। ତାପରେ କ'ଣ କ'ଣ କରିବି ଆପଣମାନଙ୍କୁ କହିବି। ଧନ, ଏଇ ଧନ, ଗଧିଆଟା ବହୁତ ଶୋଉଛି। କେତେ ଶୋଉଛି ସିଏ! ରାତି 9ଟାରୁ ଶୋଇଲାନି, ଏପର୍ଯ୍ୟନ୍ତ ଉଠିନି। ଧନ ଓ, ତାକୁ ଘୋଡ଼େଇ ଦେବ, ଶୋଇଛି, ଶୋଇଥାଉ, ଯେତେବେଳେ ଉଠୁଛି ଉଠୁ। ଧନ, ଧନ, ଏ ଧନ, ପଡ଼ିବୁ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। Let's go. ବର୍ତ୍ତମାନ ରେସିପି ପୁରା ରେଡ଼ି। ଏଇଟା ହେଉଛି ବିରିୟାନୀ, ଚିକେନ ବିରିୟାନୀ। ପ୍ରିପାରେସନ୍ ପୁରା ବଢ଼ିଆ ସେ ହେଇଛି, ଦେଖିପାରୁଥିବେ ସବୁ। ଚାଉଳ ବି ପୁରା ବହୁତ ବଢ଼ିଆ ସେ ହେଇଛି ସବୁ। ବିରିୟାନୀ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ବିରିୟାନୀର ପ୍ରୋସେସ୍। ସମସ୍ତେ ତ ଜାଣିଥିବେ କେମିତି ବିରିୟାନୀ ହୁଏ, କିନ୍ତୁ ମୁଁ କେମିତି ମୋ ଷ୍ଟାଇଲରେ ବିରିୟାନୀ କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଖାଲି ଚିକେନ୍, ଦହି, ହଳଦୀ, ଲୁଣ, ଇଏ ହେଲା ଧନିଆ ଗୁଣ୍ଡ, ବିରିୟାନୀ ମସଲା ପଡ଼ିଗଲା, ସବୁ ପଡ଼ିଗଲା। ଏଟା ହେଉଛି ଧନିଆ ପତ୍ର କିଛି ପକେଇବା, କିଛି ପୁଦିନା ପତ୍ର ପକେଇବା, ଅଦା ରସୁଣ ପେଷ୍ଟ 2 ଚାମଚ, ତାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଗୋଳେଇବା ହେଇଗଲା। ଏକୁ ହେଉଛି କିଛି ସମୟ ଆମେ ରଖିଦେବା ଘୋଡ଼େଇକି। ବର୍ତ୍ତମାନ ଚାଉଳଟାକୁ ମୁଁ ଭିଜେଇ ଦେଇଛି, ବିରିୟାନୀ ଚାଉଳଟାକୁ। ବିରିୟାନୀ କରିବାର ଅଧଘଣ୍ଟା ପୂର୍ବରୁ ଚାଉଳଟା ଭିଜାଯିବ। ବର୍ତ୍ତମାନ ପାଣିରେ ମୁଁ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, 2 ଚାମଚ ରିଫାଇନ୍ ତେଲ, ଲେମ୍ବୁ ସବୁ ପକାଇ ଦେଇଛି। ପାଣି ଫୁଟିବା ପରେ ଆମେ ଚାଉଳକୁ ପକାଇବା। ଆଗରୁ ଯଦି ଆମେ ଚାଉଳ ପକାଇ ଦିଅନ୍ତି, ତାହେଲେ ସିଏ କ'ଣ ହେବ କି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ, ଠିକ୍ସେ ହେବନି। ଆଉ ଚାଉଳ ପକାଇବା ପରେ ଆମେ 70% ଚାଉଳ ହେଇଥିବ, ତାକୁ ଆମେ ଖୋଲି 70% ହେଇଥିବା ଚାଉଳର ଭାତକୁ ମୁଁ ତାକୁ ଛାଣି ଦେଇଛି। ଆପଣ ବି ଛାଣିଦେବେ, ନହେଲେ ପାଣି ରହିକି ସେ ବେଶୀ ସିଝିଯିବ। ବର୍ତ୍ତମାନ ତେଲ ପଡ଼ିଗଲା, ରୋଷେଇ ହେବ। ବର୍ତ୍ତମାନ ପିଆଜ ଚାଲିଛି, ପିଆଜ ଭଜା। ବର୍ତ୍ତମାନ ସିମ୍ କରିଦେବା, ସିମ୍ କରିଦେଇ ତାପରେ ପକାଇବା। ବର୍ତ୍ତମାନ ଲେୟାର ହେଲା, ବିରିୟାନୀ ମସଲା ପଡ଼ିଗଲା। ତାପରେ ଆଉ ଗୋଟେ ଲେୟାର ପକାଇବା। ବର୍ତ୍ତମାନ ଘିଅ ବି ପକାଇ ଦେଇଛି, ସବୁ ପକାଇ ଦେଇଛି। ବର୍ତ୍ତମାନ ତାକୁ ଇଏ କରିବା। ବର୍ତ୍ତମାନ ବିରିୟାନୀ ରେଡ଼ି। ବିରିୟାନୀ କେମିତି ଅଛି?
ଭଲ ଅଛି।
ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ପାଇଁ ଛାଣିବା। ପକୋଡ଼ା ଚାଲିଛି। ବର୍ତ୍ତମାନ ରେଡ଼ି ପକୋଡ଼ା ଆଉ ସସ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଏଣ୍ଡ ହେଲା ପର୍ଯ୍ୟନ୍ତ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।